ହାଏ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ମୁଁ ଆସିଛି ଏଇ ଭିଡ଼ିଓ ମାଧ୍ୟମରେ। ତ କରୋନା ପାଇଁ ଲାଷ୍ଟ 15 ଦିନ ହେବ ଆମର ସବୁ ବନ୍ଦ ବାନ୍ଦ ଅଛି, ଯେମିତିକି whole nation is under lockdown. Corona ଦ୍ୱାରା ବହୁତ କିଛି ପ୍ରଭାବିତ। ତ ମୁଁ ଆଶା କରୁଛି ଆପଣମାନେ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ନିଶ୍ଚିନ୍ତ ଭାବରେ ଭଲରେ ଥିବେ ଏବଂ ଯାହା ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ତାକୁ ମାନନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆବଶ୍ୟକ ଥିଲେ ବାହାରକୁ ଯାଆନ୍ତୁ, ଅଦରୱାଇଜ୍ ଯାଆନ୍ତୁ ନାହିଁ। ଏ କଥା ତ ଗଭର୍ଣ୍ଣମେଣ୍ଟ କହୁଛେ, ସମସ୍ତେ କହୁ, WHO ମଧ୍ୟ କହୁଛି। ଆପଣମାନେ ମଧ୍ୟ ହ୍ୱାଟ୍ସଅପ୍, ଫେସବୁକ୍, ଯାହା ବି ଆମର ସୋସିଆଲ୍ ମିଡ଼ିଆ ଅଛି, ସେ ମାଧ୍ୟମରେ ପାଉଥିବେ। ମୁଁ ଅଧିକା ଏ ବାବଦରେ କିଛି କହିବାକୁ ଚାହୁଁନି। ମୁଁ ଯେଉଁଥିପାଇଁ କି ଆପଣମାନଙ୍କ ସହିତ ଏତେ ଏ ଭିଡ଼ିଓ ମାଧ୍ୟମରେ ଆସିବାକୁ ଚାହୁଁଛି, ତାରି ଉପରେ ଚର୍ଚ୍ଚା କରିବାକୁ ଯାଉଛି। ତ ଯେମିତିକି ଆପଣମାନେ ଜାଣିଛନ୍ତି, 2020 ଆରମ୍ଭରୁ ଆମେ କ'ଣ କରିଛୁ ନା ବିକମ୍ ସିକ୍ସ ସେମିଷ୍ଟର ପିଲା ଆମେ କ୍ଲାସେସ୍ ଦେଉଛୁ। ତ ସିକ୍ସ ସେମିଷ୍ଟରରେ ଯେଉଁ ମୁଖ୍ୟ ଚାପ୍ଟର ଅଛି CPP, audit and GST। Basically ମୁଁ GST କଥା କହୁଛି। ଜିଏସ୍ଟିରେ ଆମେ କ'ଣ କରିଥିଲୁ? ପ୍ରାୟ ବହୁତ କିଛି କୋର୍ସ ଆମେ କଭର୍ କରିଥିଲୁ ଏବଂ ବହୁତ କିଛି କୋର୍ସ ମଧ୍ୟ ଆମର କଭର୍ କରିବାକୁ ଥିଲା, ଯେଉଁଗୁଡ଼ିକ ରହିଯାଇଛି। ଯାହା ବି ହେଉ, ଆମେ କ'ଣ କଲୁ ନା ତାକୁ କଭର୍ କରିପାରୁନାହୁଁ। ଯାହା ବି ହେଉ, ଆମେ ତାକୁ କ'ଣ କରିପାରୁନାହୁଁ ନା କଭର୍ କରିପାରୁନାହୁଁ। ଆମର ବହୁତ ଏଇ ଲକଡାଉନ୍ ମାଧ୍ୟମରେ ବହୁତ କ୍ଲାସ୍ ମଧ୍ୟ କ୍ୟାନସେଲ୍ ହେଇଗଲା। ତ ଲାଷ୍ଟରେ କିଛି ଦିନ ହେବ ମୁଁ ଏଇ ବାବଦରେ ଭାରି ବହୁତ ୱରିଡ଼୍ ଥିଲି ଯେ କେମିତି ତୁମର କ୍ଲାସ୍ କମ୍ପ୍ଲିଟ୍ ହେବ, ତୁମ ସିଲାବସ୍ ବାକି ରହିଗଲା, ସରିଲାନି, ତୁମେ ପୁଣି କହିବ ସାର୍ ଆମକୁ ପୁଣି ଠକିଦେଲେ। ତ ସେଥିପାଇଁ ଲାଷ୍ଟ 5-7 ଦିନ ହେବ ମୁଁ କିଛି ରିସର୍ଚ୍ଚ ୱାର୍କ କରୁଥିଲି, ଯେଉଁଥିପାଇଁ ମୁଁ କନକ୍ଲୁଡ଼ ହେଲି କି ଏବେ ଅନଲାଇନ୍ରେ ମୁଁ ଗୋଟିଏ ଗୋଟିଏ ଚାପ୍ଟରର ରେକର୍ଡ଼େଡ଼ କରିକି ୟୁଟ୍ୟୁବରେ ତୁମ ସହିତ ସେୟାର କରିବି। ତୁମେ ନୋଟ୍ସ ବି ମଧ୍ୟ ତୁମକୁ ପ୍ରୋଭାଇଡ଼ କରିବି। ଏଇ ଭିଡ଼ିଓ ସେୟାର କଲା ପରେ ପରେ ମୁଁ ଗୋଟେ ନୋଟ୍ସ ବି ପ୍ରୋଭାଇଡ଼ କରିବି, ତାକୁ ଦେଖିବ। ଏଭ୍ରି ଡେ ଆମେ ଗୋଟିଏ ଗୋଟିଏ ଚାପ୍ଟର କମ୍ପ୍ଲିଟ୍ କରିବା। ଯେମିତିକି ମୁଁ ତୁମକୁ କହିବାକୁ ଚାହୁଁଛି, ଆମେ ୟୁନିଟ୍ ୱାନ୍ରୁ ପ୍ରାୟ କଭର୍ କରିସାରିଲେ ଯେ GST କ'ଣ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ କ'ଣ, ଯେ ଜିଏସ୍ଟିର ବେନିଫିଟ୍ କ'ଣ ଅଛି, ଇଣ୍ଡିଆ GST କ'ଣ ପାଇଁ ଆସିଲା, ତାର ଅବଜେକ୍ଟିଭ୍ କ'ଣ, ସ୍କୋପ୍ କ'ଣ, IGST କ'ଣ, ଡୁଆଲ୍ GST model କ'ଣ, ପ୍ରାୟ ସବୁ ଜିନିଷ କହିଦେଇ ଆସିଛି। ତ ୟୁନିଟ୍ ୱାନ୍ ଲଗଭଗ 100% କଭର୍ ହେଲେ ବି 90% କଭର୍ ହେଇସାରିଛି। ତ ଯେତେବେଳେ ୟୁନିଟ୍ ଟୁ କଥା ଆସୁଛି, CGST କ'ଣ, SGST feature କ'ଣ, IGST actor feature କ'ଣ, meaning and definition of the various term under GST। Actually ଇଏ ଗୋଟେ ଏମିତି ଚାପ୍ଟର ଯେଉଁଟାକି ଆମେ କ'ଣ କରିବା, ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5 ପଢ଼ିଲା ଯାହା ଯାହା ଆସିବ, ଆମେ ଗୋଟିଏ ଗୋଟେ ଡେଫିନେସନ୍ କରିବା କଥା। ତ ମୁଁ ମଧ୍ୟ କିଛି ଡେଫିନେସନ୍ ତୁମକୁ କହିଛି, ଯେମିତି ଗୁଡ୍ସ ହଉ, ସର୍ଭିସ୍ ହଉ, NRTP ହଉ, NRTP means non casual taxation ହଉ, ଫିକ୍ସଡ ଏଷ୍ଟାବ୍ଲିଶମେଣ୍ଟ କ'ଣ, ଡିମ୍ଡ ଡିଷ୍ଟ୍ରିବ୍ୟୁସନ୍ କ'ଣ 25 ଅନୁସାରେ। ତ ଏମିତି କଣ୍ଟ୍ରାକ୍ଟ କ'ଣ, ଜବ୍ କ'ଣ, ପ୍ରିନ୍ସିପାଲ ଏଜେଣ୍ଟ କ'ଣ, ଯେଉଁଟାକି ଡେଫିନେସନ୍ ଭିତରେ ଆସୁଛି, ଫିକ୍ସଡ ଏଷ୍ଟାବ୍ଲିଶମେଣ୍ଟ କ'ଣ, ସେଗୁଡ଼ା ମଧ୍ୟ ଗୋଟେ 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 ସବୁ ନହେଲେ ବି କିଛି କିଛି ଆମେ ଆଲୋଚନା କରିଛେ। ଆଉ ମଧ୍ୟ ଯାହା ଡେଫିନେସନ୍ ଅଛି, 100% ନହେଲେ ବି ଯାହା ବି ଆମ କୋର୍ସ ଭିତରେ ଆସିବ, ଆମେ ତାକୁ କଭର୍ କରିନେବା। ତ ସେଥିରେ କିଛି ନାହିଁ। ଆଚ୍ଛା, ଯେତେବେଳେ ୟୁନିଟ୍ ଥ୍ରୀ କଥା ଆସୁଛି, ଯେତେବେଳେ ୟୁନିଟ୍ ଥ୍ରୀ କଥା ଆସୁଛି, ୟୁନିଟ୍ ଥ୍ରୀରେ କ'ଣ ହେଉଛି ନା ପ୍ରୋସିଡୁରାଲ ଆସ୍ପେକ୍ଟ, ଯେଉଁଥିରେ ଆମେ କ'ଣ ପଢ଼ିଥିଲେ ଯେ ସପ୍ଲାଏ କ'ଣ, ଆଉ ସପ୍ଲାଏ ଯେଉଁ ଚାରିଟା ପାର୍ଟ କରି ବୁଝେଇଥିଲି, ମନେ ପକାଅ, Schedule 1, Schedule 2, Schedule 3। ଆମେ ସେଥିରେ ପଢ଼ିଥିଲେ e magic supply, e magic ପଢ଼ିଥିଲେ ସିଡ୍ୟୁଲ୍ ଥ୍ରୀ ଅନୁସାରେ। ତାପରେ ପଢ଼ିଥିଲେ ନା ସପ୍ଲାଏ କନସିଡରେସନ୍, ସପ୍ଲାଏ ୱିଦାଉଟ୍ କନସିଡରେସନ୍। ତାପରେ ସିଡ୍ୟୁଲ୍ ଟୁରେ କୁହାଯାଇଥିଲା ଯେ କାହାକୁ ସପ୍ଲାଏ ଅଫ୍ ଗୁଡ୍ସ କହିବା ଏବଂ କାହାକୁ ଆମେ ସପ୍ଲାଏ ଅଫ୍ ସର୍ଭିସ୍ କହିବା। ତ ଏମିତି ଆମେ ମଧ୍ୟ କିଛି କଭର୍ କରିଥିଲେ। ଯଦି ବେସିକାଲି ମୁଁ ତାକୁ ଡେସ୍କ୍ରିପ୍ଟିଭ୍ ହିସାବରେ କଭର୍ କରିନି, ଫିର୍ ଆମେ ବହୁତ ସମୟ ତା ସହିତ ଚର୍ଚ୍ଚା କରିଥିଲେ। ଠିକ୍ ଅଛି। ତ ତାପରେ କ'ଣ ଆସୁଛି ନା ତାପରେ ଆସୁଛି ଆମେ କ'ଣ କରିଥିଲେ?
ନା ଆମେ ଟାଇମ୍ ସପ୍ଲାଇ କଭର୍ କରିଛେ, ଭ୍ୟାଲୁ ସପ୍ଲାଇ କରିଛେ, ପ୍ଲେସ୍ ସପ୍ଲାଇ ମଧ୍ୟ କଭର୍ କରିଛେ, ତାପରେ କମ୍ପ୍ୟୁଟେସନ୍ ଟ୍ୟାକ୍ସେବୁଲ୍ ଭ୍ୟାଲୁ ମଧ୍ୟ କଭର୍ କରିଛେ, ଟ୍ୟାକ୍ସ ଲାଇବିଲିଟି ମଧ୍ୟ କିଛି ହୋମୱାର୍କ ଦିଆଯାଇଥିଲା, ବଟ୍ ସେ ବାବଦରେ କିଛି ଆମେ କମ୍ପ୍ଲିଟଲି ସାରିନି। ତ ଏହାପରେ ଆମର କ'ଣ ରହିଯାଉଛି? ଏହାପରେ ଆମର କ'ଣ ରହିଯାଉଛି? କ'ଣ ରହିଯାଇଛି? ଯେମିତିକି ପଢ଼ା ହେଇନି, ITC ମୁଁ ହାଲକା ଫୁଲକା କରେଇଥିଲି, ତାକୁ କମ୍ପ୍ଲିଟଲି ଆମେ 100% କଭର୍ କରିନେ, ବଟ୍ ITC problem ପଡ଼ିବ, ମୋର ଆଶା ଆପଣମାନେ କରିପାରିବେ ତାକୁ। ଆଚ୍ଛା, ସେ ବାବଦରେ ଆମେ ପଢ଼ିବା, ବଟ୍ କମ୍ପୋଜିସନ୍ ସ୍କିମ୍ ପଢ଼େଇନି, କମ୍ପୋଜିସନ୍ ସ୍କିମ୍ଟା ପଢ଼ାଯିବ। Then procedure relating to levy collection and exemption ଏଇଟା ଆମେ ପଢ଼ାଯାଇନି, ପଢ଼ା ହୋଇନି। ଏବଂ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଯେତେବେଳେ ଆମେ କିଛି କିଛି ଯେତିକି ଯେତିକି କଭର୍ କରୁଛେ, ସେତିକି ସେତିକି କରୁଛେ। ତ ମୁଁ କମ୍ପୋଜିସନ୍ ସ୍କିମ୍ ଥାର୍ଡ଼ ୟୁନିଟ୍ କଭର୍ କରିବାର ଅଛି। ଥାର୍ଡ଼ ୟୁନିଟ୍ର ଆମେ କମ୍ପୋଜିସନ୍ ସ୍କିମ୍ ପଢ଼ିବା, ଠିକ୍ ଅଛି। ତ ଯେତେବେଳେ ଫୋର୍ଥ ୟୁନିଟ୍ ଆସୁଛି, ଫୋର୍ଥ ୟୁନିଟ୍ ଆମେ କ'ଣ କ'ଣ ପଢ଼ିଛେ ନା ରେଜିଷ୍ଟ୍ରେସନ୍ ପଢ଼ିଛେ, ରେଜିଷ୍ଟ୍ରେସନ୍ ପଢ଼ିଛେ। ରେଜିଷ୍ଟ୍ରେସନ୍ ପଢ଼ିଥିଲେ, ପ୍ରୋସିଜିଓର ରେଜିଷ୍ଟ୍ରେସନ୍ ପଢ଼ିଛେ, କମ୍ପଲସରି ରେଜିଷ୍ଟ୍ରେସନ୍ ପଢ଼ିଛେ, ଭଲେଣ୍ଟାରୀ ରେଜିଷ୍ଟ୍ରେସନ୍ ପଢ଼ିଛେ, ଡିମ୍ଡ ରେଜିଷ୍ଟ୍ରେସନ୍ ପଢ଼ିଛେ। ସେକ୍ସନ୍ 22ରୁ 28, 31 ପର୍ଯ୍ୟନ୍ତ ଆମେ କଭର୍ କରିଥିଲେ ରେଜିଷ୍ଟ୍ରେସନ୍ରେ। ଆଚ୍ଛା, ଠିକ୍ ଅଛି। ଆମେ ଟ୍ୟାକ୍ସ ଇନଭଏସ୍ ମଧ୍ୟ କଭର୍ କରିଛେ। ଡେବିଟ୍ କ୍ରେଡ଼ିଟ୍ ମଧ୍ୟରେ ମୁଁ ହାଲକା ଫୁଲକା ତୁମକୁ କହିଥିଲି। ତ ଏ ପର୍ଯ୍ୟନ୍ତ କଣ୍ଟେଣ୍ଟସ୍ ଅଫ୍ ଇନଭଏସ୍ କ'ଣ ରହିବ, ଟ୍ୟାକ୍ସ ଇନଭଏସ୍ ଫର୍ମାଟ୍ ନେବ, ଆକୁ ମଧ୍ୟ ଆମେ ପଢ଼ି ସାରିଛେ। ଓକେ। ଆଚ୍ଛା, ଏଇ ୟୁନିଟ୍ ଆଉ ଆମେ କ'ଣ ପଢ଼ିବା ନା ରିଫଣ୍ଡ ପଢ଼ିନି, ରେକର୍ଡ଼ ପଢ଼ିନି, ରିଟର୍ନ ପଢ଼ିନି, ଅଫେନ୍ସ ପଢ଼ିନି, ଆସେସମେଣ୍ଟ ଆଣ୍ଡ ଅଡ଼ିଟ୍ ପଢ଼ିନି, ଅପିଲ୍ ଆଣ୍ଡ ରିଭିଜନ୍, ଏତିକି ଆମକୁ କଭର୍ କରିବାକୁ ଅଛି। ତ ଯଦି ଆମେ ଦେଖିବା, ଅଫେନ୍ସ ପେନାଲିଟିଜ୍ର ଗୋଟେ କ୍ଲାସ୍, ରିଟର୍ନର ଗୋଟେ କ୍ଲାସ୍, ଦୁଇଟା class, assessment and audit and appeal and revision ଇଏ ହାଫ୍ କ୍ଲାସ୍। ତ ଯଦି ତିନିଟା କ୍ଲାସ୍ ଲଗେଇବା, ତ ଆମର unit 4 all means all ଆମେ କଭର୍ କରିପାରିବା। ୟୁନିଟ୍ 4 ଆମେ ଅଲ୍ କଭର୍ କରିପାରିବା। ତ ମୁଁ କାଲି ଟ୍ରାଏ କରୁଛି ଆପଣଙ୍କର ରେକର୍ଡ଼ କରିବା ଅଫେନ୍ସ ଆଣ୍ଡ ପେନାଲ୍ଟିଜ୍। ଓକେ, ଅଫେନ୍ସ ପେନାଲ୍ଟିର କାଲି ମୁଁ କରିବି, ତାପରେ ଆସେସମେଣ୍ଟ ଆଣ୍ଡ, ତାପରେ ଅପିଲ୍ ଆଣ୍ଡ ରିଭିଜନ୍, ତାପରେ ଆକାଉଣ୍ଟ, ତାପରେ ରିଟର୍ନ। ମୁଁ ଏଇକୁ ତିନି ଚାରିଟା କ୍ଲାସ୍ରେ ମୁଁ ଏଗୁଡ଼ିକ ତୁମର ରେକର୍ଡ଼ କରିକି ଅନଲାଇନ୍ରେ ଦେବାକୁ ଟ୍ରାଏ କରୁଛି ଏବଂ ସାରିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି ସାର୍, ଏ ପର୍ଯ୍ୟନ୍ତ ବୁଝିଗଲି, ଆଗକୁ ଚାଲ। ୟୁନିଟ୍ 5, GST council ଆମେ ପଢ଼ିଛେ, ଆର୍ଟିକଲ 279 ପଢ଼ିଛେ, ତାର ଫଙ୍କସନ୍ କ'ଣ ବି ପଢ଼ିଛେ, ପାୱାର ବି ପଢ଼ିଛେ, provision, amendment, role of CBS। ଆଚ୍ଛା, ପ୍ରୋଭିଜନ, ଆମେଣ୍ଡମେଣ୍ଟ, ଏଇଟା GST council, ତାକୁ ମଧ୍ୟ ପଢ଼ିଛେ। Role of CBSE, Central Board Excise and Custom, ପଢ଼ା ହେଇନି, ଏଇଟା ଯିବ। Administrative power, GST technology, GST network ସରିଛି। GST ecosystem ବା anti national and anti national profit, national and anti profiteering, ଆକୁ ନୋଟ୍ ଦିଆଯାଇଛି, କିନ୍ତୁ ଆଣ୍ଟି କଭର୍ କରିନି। ଇଏ ତିନି କ୍ଲାସ୍ ଚାରି କ୍ଲାସ୍ ହେଲେ ମଧ୍ୟ ଇଏ କଭର୍ ହେଇଯିବ। ଇଏ ତିନିଟା କ୍ଲାସ୍, ଇଏ ଚାରିଟା କ୍ଲାସ୍ ଆଣ୍ଡ ଏ ଯେଉଁ ସପ୍ଲାଏରୁ ଦୁଇ ତିନିଟା କ୍ଲାସ୍, ଲଗଭଗ 10ଟା କ୍ଲାସ୍ ଯଦି ଆମର ଦିଆଯିବ, ତ ଆମର GST overall ଆମେ 100% ଆମେ କ'ଣ କରିପାରିବା, ସିଲାବସ୍ କମ୍ପ୍ଲିଟ୍ କରିପାରିବା। 100% ନହେଲେ ବି ମୋର୍ ଦେନ୍ 95% ଆମେ କ'ଣ କରିପାରିବା, ସିଲାବସ୍ କଭର୍ କରିପାରିବା। ତ ମୁଁ ଟିଚର୍ସ ୱାର୍କ ପରେ ଟ୍ରାଏ କରୁଛି କାଲିଠାରୁ କିଛି କିଛି କ'ଣ ଦେବା ପାଇଁ ନା କିଛି ଆପଣଙ୍କୁ ଦେବା ପାଇଁ ଯେ ଆପଣଙ୍କର ସିଲାବସ୍, ଓକେ, ଆପଣଙ୍କର ସିଲାବସ୍ କଭର୍ କରିବା ପାଇଁ ମୁଁ ଟ୍ରାଏ କରୁଛି। ତ ଏବେ ଗୋଟେ ଟିକେ ଝଲକ ଦେଖାଉଛି ଯେ କ'ଣ କ'ଣ ଆପଣଙ୍କ ପାଇଁ ତେୟାର ଚାଲି। ଅଫେନ୍ସ ଆଣ୍ଡ ପେନାଲ୍ଟିର ଅଲରେଡ଼ି ନୋଟ୍ କମ୍ପ୍ଲିଟେଡ଼ ହେଇଯାଇଛି। ଏଇଟା ଆମର ରହିବ ଫାର୍ଷ୍ଟ କ୍ଲାସ୍। ମୁଁ କାଲି ପ୍ରାୟ ଏଇଟାକୁ ଦେଇଦେବି, ଆପଣଙ୍କୁ ଆଭେଲେବୁଲ୍ କରିଦେବି। ଆମର ଯେଉଁ ଗ୍ରୁପ୍ ଅଛି, ସେଥିରେ ମୁଁ ୟୁଟ୍ୟୁବ୍ର ଲିଙ୍କ୍ ମଧ୍ୟ ସେୟାର କରିବି, ଯେଉଁଠୁ ମଧ୍ୟ କ'ଣ କରିପାରିବେ ନା ନୋଟ୍ସ ମଧ୍ୟ ମୁଁ ଆଜି ସେୟାର କରିଦେଉଛି। ଆପଣ ଟିକେ ନୋଟ୍ସ ଦେଖିଦିଅନ୍ତୁ ଆଜି, କାଲି ମୁଁ ପଢ଼େଇବି, ଆପଣଙ୍କ ପାଖରେ ଥିବ ଏ ନୋଟ୍ସଟା। ମୁଁ ପ୍ରାୟ କାଲି ରାତି ସୁଦ୍ଧା ଅର୍ ପହରଦିନ ମର୍ଣ୍ଣିଂ ସୁଦ୍ଧା ଆପଣମାନଙ୍କ ପାଖରେ ଅଫେନ୍ସ ଆଣ୍ଡ ପେନାଲ୍ଟି କ୍ଲାସେସ୍ ପହଞ୍ଚି ଯାଇଥିବ, ଇନକ୍ଲୁଡ଼ିଂ ଆସେସମେଣ୍ଟ ଅଡ଼ିଟ୍। ଏକୁ ଟ୍ରାଏ କରୁଛି ଖୁବ୍ ଜଲ୍ଦି ଆପଣମାନଙ୍କ ପାଇଁ ଆଭେଲେବୁଲ୍ କରିବା ପାଇଁ। ତ ହୋପଫୁଲି ଆପଣମାନେ ବହୁତ ସୁରକ୍ଷିତ ଥିବେ ଏବଂ ଭଲରେ ଥିବେ। ତ ଏତିକି କହିବା ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଥିଲି ଏଇ ଏକ ଛୋଟ ଭିଡ଼ିଓ ମାଧ୍ୟମରେ। Okay, thank you, bye bye.